ପାତାଳେଶ୍ୱର ମନ୍ଦିର ବୁଦିଗମନା। ଜୟ ଭୋଲେନାଥ। Hey guys, good morning. ଜୟ ମା ସମଲେଇ। Welcome back to my new ବର୍ଷର ହ୍ୟାପି ନ୍ୟୁ ଇୟର୍ ଫାର୍ଷ୍ଟ ଡେର ଫାର୍ଷ୍ଟ ବ୍ଲଗ୍। ଆଉ ମୋର୍ ତରଫରୁ ସବକୁ ଦିଲ ସେ ଥରେ ତ ୱିଶ୍ କରି ସାରିଥିଲେ, ଏଥର ଆଉ ଥରେ ୱିଶ୍ କରିଛେଁ ଦିଲ ସେ ହ୍ୟାପି ନ୍ୟୁ ଇୟର୍ 2024। ଆଉ ସବକର୍ ଘର ପରିବାର ସୁଖ ମଙ୍ଗଳରେ ଚଲୁ ଭଗବାନ। ଆଉ ଆଜି ହଉଛି ମଣ୍ଡେ। ଆଉ ମଣ୍ଡେ ଦିନ ଦେଖ ଭାଇ, ଯେନ୍ମାନେ କରୁଛ ଭଲ୍ କହିଲି, ଆଉ ଯେନ୍ମାନେ ନି କରବାର୍ ବି ଭଲ୍। ଆଉ ଆଜିର୍ ଦିନ ମାନବାର୍ ଅଛେ ଭଲସେ। ଆଉ ଚାଲ, ଆଜିର୍ ଡେରେ ମନ୍ଦିର ଟିକେ ଯିମା, ମସ୍ତ ଭଗବାନକେ ଦର୍ଶନ କର୍ମା। 2024ରେ ଏନ୍ତା କିଛି ୟୁନିକ୍ କର୍ମା, ଯେନ୍ତାକି ଭଗବାନର ଆଶୀର୍ବାଦ ସବୁବେଳେ ଲାଗି ରହିଥାଉ, ଆଉ ଆପଣମାନଙ୍କର ଆଶୀର୍ବାଦ ତାର ସାଙ୍ଗେ ସାଙ୍ଗେ ସପୋର୍ଟ ଜାରି ରହିଥାଉ, ତବ ଯାଇକରି କିଛି ୟୁନିକ୍ କରିପାର୍ମା। ତ ଫିଲହାଲ ମୁଇଁ ଖେତର୍ନୁ ଗାଧି ପାଧି କରି ରେଡ଼ି, ପୁରା ଫ୍ରେଶ୍ ନହା ଧୋକେ। ତ ଚାଲ ଘର ଯିମା, ଘରୁ ବାହାରିମା ଆଉ ଯିମା। ହେନ ବହୁତ ସାରା ଲୋକ୍ ପିକନିକ୍ କରବା ଆଇଛନ୍। ଜାନୁଆରୀ ମାସ ପୁରା କଣ୍ଟିନ୍ୟୁ ଚାଲବା ଫେବୃଆରୀ ତକ୍। ତ ଆଜି ତ ହେନ୍ତା ବି ଫାର୍ଷ୍ଟ ଡେ ଭାଇ, ତ ମନ୍ଦିର ବି ଭିଡ଼ ହେବା ତାର ସାଙ୍ଗେ ସାଙ୍ଗେ। ତ ଆଜି ସୋମବାର ତ ଶିବ ମନ୍ଦିର ଯିମା ଏଖା, ଆର୍ କାଣା ଭାବୁଛ? चलो चलते हैं। ଫାଇନାଲି ଘର ଆସିକରି ରେଡ଼ି ଚକାଚକ, ଆଉ ଫୁଲ ଫୁଲା ବେଲପତ୍ର ତୁଲି କରି ରେଡ଼ି। चलो निकलते हैं मंदिर के लिए, टेम्पल के लिए, ଶିବ ଟେମ୍ପଲ के लिए। ଫାଇନାଲି ଫୁଲ ଇଟା ହଉଛି ବେଲପତ୍ର ତୁଲି के ରେଡ଼ି। चलो चलते हैं ଗାଇଜ पूरा मंदिर के लिए। ଆର୍ ନଡ଼ିଆ ନଡ଼ି ଘିନୁଆ ବାଟେ। ଫାଇନାଲି ଘରୁ ନିକଲିନି, ମାନେ ବାହାରି ସାରିନି ଦେଖ। ଆଉ ଥଣ୍ଡା ବି ଲାଗୁଛେ, ମାନେ ପିକନିକ୍ କରବା ଲୋକ୍ ମାନେ କରୁଛନ୍, ରାସ୍ତାରେ ଭେଟୁଛନ୍, ଆଜି ପିକନିକ୍ ନାଇଁ କରବା ଭାଇ? ଆଜି ତ ଭଲ୍ ମଙ୍ଗଳ ଦିନଟେ, ଶୁଭ ଦିନଟେ ଭାଇ। ଏଇ ଦିନଟେ ଯଦି ହେନ୍ତା କରବ ବୋଇଲେ ଆର୍ କାଣା ରହଲା ତାହେଲେ, କି ନି ସେ କହ? ମୋର୍ ହିସାବରେ ମୁଇଁ ତ ନାଇଁ ଯିବାର୍ ତ କେନ୍ ବର୍ଷ ବି 1 ତାରିଖ ଦିନ ଘରୁ କେନ୍ ଆଡ଼େ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ମୁଇଁ, ବୁଝଲା କି ନି? ଆଉ चलो चलते हैं, ପହଲା କର ମନ୍ନତ ମାଗମା ଭଗବାନକେ, 2024ରେ କିଛି ୟୁନିକ୍ କର୍ମା। ଆଉ ସବୁ ସବସ୍କ୍ରାଇବର ଲାଗି ଦୁଆ ମାଗମା, ଏନ୍ତା ସପୋର୍ଟ ସବୁଦିନ ଲାଗି ଲାଗି ରହିଥିବା। ତ ପିଚୁ ରୋଡ଼ ତ ବତରିଛେ, ବାକି ଥଣ୍ଡା ବହୁତ ଲାଗୁଛେ, ବୁଝଲା କି ନି? ପୁରା ଚକାଚକ ମସ୍ତ ଅଛେ। ତ ଚલો ଯିମା ସିନେମାଟିକ୍ ସଟ୍ के साथ ଏନ୍ଜୟ करते करते। ଭାଇ, ଆମର କଲେଜ ଆସିଗଲା, ଦେଖ, ଇଏ ଆମର କଲେଜ। ଚલો। ତ ଫିଲହାଲ ଅଛେ ପେଟ୍ରୋଲ ପମ୍ପରେ, ଟିକେ ପେଟ୍ରୋଲ ଟିକେ ଡଲେଇ ଦେମା, ତାରପରେ ଯିମା। ଚାଲ, ରାସ୍ତାତେ ଅସୁବିଧା ନାଇଁ ହେବାର ଅଛି ଭାଇ। ଚାଲ, ଡଲେଇ 120ର।
A few moments later.
Show finally ମୁଇଁ ପହଞ୍ଚିନି, ଖାଲି କହୁଥିନି ଭାଇ, ଲେକିନ୍ ଡେଷ୍ଟିନେସନ୍ ଚେଞ୍ଜ ହେଇଗଲା। 2024ରେ କିଛି ୟୁନିକ୍ ହେବା ବଇନି ପରେ ହେନ୍ତା ତ ପାତାଳଗଙ୍ଗା ଆସିଯାଇଛେ, ବୁଝିଲ କି ନି? କେତେ ଭିଡ଼ ଅଛନ୍ କାଣା ଖାଲି ତ କାଲ୍ ପରଦିନ ବି ଆଡ଼େ ଯିଏ ହେବା, ପିକନିକ୍ କର୍ମୁ ହେନ ବୋଇଲେ ଭଲ୍ ଲାଗ୍ବା। ଲେକିନ୍ ଫାଇନାଲି ପହଞ୍ଚିଛେ ମୁଇଁ ପାତାଳଗଙ୍ଗାର। ଭିଡ଼ କେତେ ଅଛନ୍ ଦେଖେଇ ଦଉଛେଁ, ବୁଲମା ଚାଲ, ଏନ୍ଜୟ କର୍ମା ବ୍ୟାକ୍ କ୍ୟାମେରାରେ। ଆଉ ଲୋକ ତ ଆଜି ଭିଡ଼ ଅଛନ୍ ଭାଇ, ଏନ୍ତା ବି ସୋମବାର ସଣ୍ଡେ ଭିଡ଼ ହେବେ ଏକା, ନି ହନ୍ ବୋଲି କଥା ନାଇଁ। ପଛଆଡ଼େ ଦେଖ ଗାଡ଼ି ପାର୍କିଂ କେତେ ଅଛି, ଦେଖିକରି ଏକା ଜାନୁଥିବ। ଗାଡ଼ି ପାର୍କିଂ ଦେଖିକରି ଜାନୁଥିବ କେତେ ଭିଡ଼ ଥିବେ ଲୋକ୍ ଅଛନ୍ ଅଲରେଡ଼ି ଭିଡ଼ ବଲନ। ଦେଖ, ଲୋକ୍ ଭିଡ଼ ଅଛନ୍ ନା। ଚାଲ ଦର୍ଶନ କର୍ମା, ଫାର୍ଷ୍ଟ ଟାଇମ୍ ପହଲା ବର୍ଷର ପହଲା ଦିନରେ ଭଗବାନଙ୍କର ଦର୍ଶନ ବି ହେଇଯିବା। ମିଲୁଛି ନଡ଼ିଆ ଅଗରବତୀ ପୁରା ସେଟ୍ 30 ଟଙ୍କାରେ, ଭଲ୍ ଅଛି। ନଡ଼ିଆ ଅଗରବତୀ ବେଲପତର ଅଛି। ଆରୁ ଦେଖ, ଚାଲ ଦେଖ, ଭିଡ଼ ଅଛନ୍ ଟିକେ। ତ ଆସୁଛେ ମୁଇଁ ନେକ୍ସଟ ଦେଖାମି। ଚାଲ ପହଲା ପୂଜା କରିମୁ, ଚ ପହଲା ପୂଜା କରିଦେମୁ। ଗୋଡ଼ ଗୁଡ଼ା ଧୋଇକରି ରେଡ଼ି ହେଇଗଲୁନ। ଚାଲ, ତ ଫାଇନାଲି ଏଇଛନ୍ ଦର୍ଶନ କର୍ମା ଆମେ। ଚାଲ, ଏଟା ମନ୍ଦିରର ଦେଖ, ଖପର ଘର ଅଛି ମନ୍ଦିର, ସତ୍ ନି କରବ। ଭଗବାନ ଶିବ ଭିତରେ ପୂଜା ପାଉଛନ୍ ଭାଇ। ଆଉ ଏନେ ଅଛି ରିଅଲ୍ ଜିନିଷ ମାନେ ଅଛି, ଦେଖ ରିଆଲିଟି। ଭାଇ, ଲୋକ ଭିଡ଼ ଦେଖ, ଲାଇନ୍ ଲାଗିଛନ୍, ଭିତରେ ଅଛନ୍ ଭଗବାନ। ଆଉ ଫାଇନାଲି ମୋର ତ ଦର୍ଶନ ସରିଗଲା, ଦର୍ଶନ ସରିଲା। ଆଉ ଯାହା ବି ହଉ, ନୂଆ ବର୍ଷ ନୂଆ ଦିନ ପ୍ରଭୁ ଭୋଲେନାଥ, ତାର ସାଙ୍ଗେ ସାଙ୍ଗେ ରାମ, ସୀତା ଆଉ ଲକ୍ଷ୍ମଣ ଦର୍ଶନ ହେଇଗଲା। ଆଉ ଇନ ଆକ୍ଚୁଆଲି ତ୍ରେତୟା ଯୁଗରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ଲକ୍ଷ୍ମଣ ୟା ରାମ ଶର ବିନ୍ଧିଥିଲେ, ସେଥିଲାଗି ପାତାଲ ଫାଟିଥିଲା, ସେଥିଲାଗି ପାଣି ବାହାରୁଛି। ଆର୍ ଆଜି ଏତେ ଲୋକ ଭିଡ଼ ଅଛନ୍। ଦେଖ, ନୂଆ ବର୍ଷ ଦିନ ଯାହା ବି ହଉ, ଏନ୍ତା ହିଁ ଦିନ ସୁଖରେ ଭଗବାନର ଲାଗି ରହୁଥିବେ ସବୁଦିନ ଲାଗି। ଚାଲ, ମୁଇଁ ଦେଖାଉଛେଁ ଆଗକେ କାଣା କାଣା ଅଛି। ଦେଖ। ଲେଖା ହେଇଛେ ଜଗନ୍ନାଥ ମନ୍ଦିର ବୋଡ଼େନ, ନୂଆପଡ଼ା, ପାତାଳ ଗଙ୍ଗା। ଆଉ ଦେଖ, ଏନ୍ତା ଭିଡ଼ ଅଛନ୍ ଆଜି ଭାଇ। ପିଲା, ଆଉ ପଛଆଡ଼େ ଟିକେ ଯିମୁ ଚାଲ। ତ ଇନ ଗାଧସନ୍ ଦେଖ ଫାଇନାଲି। ଆଉ ହେଟା ହେନ ବି, ହେନ ପିଲାମାନେ ବି ଗାଧସନ୍। ଆଉ ଇନ ଦେଖ, ଛୋଟ ଛୋଟ ଛୁଆମାନେ ଗାଧସନ୍। ଆର୍ ଭିତରେ ପାତାଳ ଗଙ୍ଗା ଅଛି, ଯେନ ପାତାଳ ପଡ଼ିଛେ। ଦର୍ଶନ କରି ସାରିଲା ପରେ ଯିମୁ ବୋଲୁଥିନି, ଏବେ ତ ଯିମା ଚାଲ। ଦେଖୁଛ ଛୋଟ ଛୁଆମାନକେ ଗଧଉଛନ୍। ବେଲେ ହେନେ ଯେନ୍ ପାନି ବାହାରସି, ସେ ପାନି ସବୁ ଇନକେ ଆସ୍ସି। ଚାଲ। ଗଙ୍ଗା ଭିତରେ ପ୍ରବେଶ କରିବା ପୂର୍ବରୁ ଚପଲ ଜୁତା ବାହାରେ ରଖ, ସତ୍ କଥା। ଦେଖ, ଇଟା ହଉଛେ ପାତାଲ, ଯେନେ କି ପ୍ରଭୁ ରାମ ଲକ୍ଷ୍ମଣ ଡାଇରେକ୍ଟ ସର୍ ବିନ୍ଧି କରି ପାଏନ୍ ବାହାର କରିଥିଲେ। ପଇସା ଫିକିଛନ୍ ଭାଇ, ଟଙ୍କା ଫିକିଛନ୍। ପୁରା ଗରମ ପାନି ବାହାରୁଛି ବାକି ହେଲା। ଦେଖ, ମୁଇଁ ଟିକେ ଉତରେସି ଚାଲ। ଓ ଭାଇ, ସରଲୁଛି। ଇନ ଭାଇ ପୁରା ଗରମ ପାନି ବାହାରୁଥିସି, ଆର୍ ନେସନ୍ ବି ପାନି ଦେଖ। ଆମର୍ ଘରେ ନିଛନ୍, ଆଗରୁ ଅଛି ପାତାଳ ଗଙ୍ଗା। ବାପା ମା ହେଲା ବେଲେ ନେଇଥିଲେ ଥରେ, ଘରେ ଅଛି। ମାର୍କେଟ କରବାର୍ ଚଲେ ଘିନ ଦେଖ, ଶିବଲିଙ୍ଗ ଦେଖ। ଫାଇନାଲି ପାତାଳ ଗଙ୍ଗା ଭିତରେ ତ ଏଣ୍ଟ୍ରି ହେଲା, ପୂଜା ପାଠ ସରିଗଲା, ପୂଜା ପାଠ କହେସି ନା, ଦର୍ଶନ ସରଲା ଭାଇ। ଏବେ ଯିମୁ ଆମେ ରାଧା କୃଷ୍ଣ ମନ୍ଦିର ପାତାଳ ଗଙ୍ଗା। ଦେଖ, ଅଛେ ପ୍ରଭୁ ରାଧା ଆଉ କୃଷ୍ଣଙ୍କର ପାତାଳ ଗଙ୍ଗାରେ ମନ୍ଦିର। ତ ଚାଲ ଭିତରେ ଯିମୁ, ଏଣ୍ଟ୍ରି କରୁ। ଏଣ୍ଟ୍ରାନ୍ସରେ ଏମିତି ଅଛି, ଦେଖ ମନ୍ଦିର ମସ୍ତ ଅଛେ ବାକି ନାଇଁ। ମନ୍ଦିର ବାହାରେ ଏଇଟା, ଆଉ ଏଇଟା ଏଣ୍ଟ୍ରି। ଜୟ ଶ୍ରୀ କୃଷ୍ଣ। ଏଣ୍ଟ୍ରି ଏନ୍ତା ଅଛେ ଦେଖ। ଫାଇନାଲି ଦେଖ, ପଛଆଡ଼େ ଅଛି ରାଧା କୃଷ୍ଣ ମନ୍ଦିର, ଯେନ୍ଟା କି ପ୍ରଭୁ ରାଧା ଆଉ ଶ୍ରୀକୃଷ୍ଣ ଅଛନ୍। ତ ଭାଇ, ପହଲା ଏଣ୍ଟ୍ରି ଏନ୍ତା ଅଛି ମନ୍ଦିର ଫେସିଂ ଦେଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ ଜିନିଷ୍ ହେନ ଭୋଗ ଗୃହ ଲେଖା ହେଇଛେ ଦେଖ, ଭୋଗ ମିଲୁଥିବା ହେନ। ଆଉ ଏଇଟା ମନ୍ଦିର। ଆଉ ଇନ ବି ଆଜି ଇନ ବି ଭିଡ଼ ଅଛନ୍ ଦେଖ, ଲୋକର ଭିଡ଼ ଦେଖ। ଜୟ ଶ୍ରୀ କୃଷ୍ଣ। ବାଲେ ପାର୍କ ବାଗି ଅଛେ, ଭଲ୍ ଅଛେ ବାକି ଦେଖ। ଇ ରାସ୍ତା ଦେଇକରି ପାତାଳ ଗଙ୍ଗା ଗଲାବେଲେ ପଡ଼୍ସି ବାଟେ ଦେଖ, ମା ଦ୍ୱାରସେନୀଙ୍କର ମନ୍ଦିର। ତ ଆରାମସେ ସବୁ ଭକ୍ତ ଇନେ ବି ଆଜି ଦର୍ଶନ କରିଦେଇଛନ୍। ତ ଏଇଟା ମାନେ ପାତାଳ ଗଙ୍ଗା ଆସେ ଆସେ ଦ୍ୱାରସେନୀ ମନ୍ଦିର। ତ ଆମର ବି ଦର୍ଶନ ସରିଗଲା। ତ ଯିଏ ବି ଆସୁଛ, ମା ଦ୍ୱାରସେନୀକେ ପହଲା ଇନୁ ଦର୍ଶନ କରି ପହଲା ଗଲେ ବି ହେବା। ଦେଖ, ଏଇ ରାସ୍ତାରୁ ଚଲ। ଫାଇନାଲି ଅଛେ ମୁଇଁ ଉଦ୍ୟାନ ବନ୍ଧରେ, ଆଉ ପଲେଇ ଆସିନି ପୁରା ପାତାଳ ଗଙ୍ଗାର ଭାଇ। ଆଉ ଆଜି ସୋମବାର, ରାତି ସବେ ଖାଇବେ। ତ ଚାଲ ଟିକେ ପନିର ନେବାର୍ ଯିମା, ଦୁକାନରେ ଅଛେ। ଦେଖ, ଅଧା କିଲୋ ନେମା ପନିର, ବେଶୀ ନୁହଁ, ଅଧା କିଲୋ କାଫି ହେ। ପନିର ରେଡ଼ି, ଚାଲ ଯିମା। ଦେଖ, ମୁଇଁ ପହଞ୍ଚିନି ଜଷ୍ଟ ପାତାଳେଶ୍ୱର ମନ୍ଦିର ବୁଧିକମନା। ଜୟ ଭୋଲେନାଥ। ଦର୍ଶନ ହେଇଗଲା। ଦେଖ, ଚନା ନେଇଯିମି ଇଛନ୍ ମୁଇଁ ଘରକେ, ପନିର ଆରୁ ଚନା ଭଲ। ହେତି ଅଧା କିଲୋ ହେବା କେଁ? ଦେଇଦିଅ ହେଲେ 30ର। ସୋ ଫାଇନାଲି ବୁଲି ବୁଲା ଆସିକରି ଘର, ଆଉ ଘର ଛାତ ଉପରେ ଅଛେଁ। ଦେଖ, ଟାଇମ୍ ଇଭିନିଂ ହେଲାନ, ବାକି ମସ୍ତ ଆସୁଛେ ଏବେ ଭ୍ୟୁ ବି ବହୁତ ସୁନ୍ଦର ଅଛେ। ବାକି ଦେଖ, ପଛଆଡ଼େ ତ ଜିଓ ଟାୱାର ନାଇଁ ଦିଶବାର୍ କେ, ହଁ, ହ୍ୱାଇଟ୍ ବେଶୀ ହେଇଯାଉଛି। ତ ଚାଲ, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ କରି ମାନିଥିବେ ଘରର ପରିବାର ସାଙ୍ଗେ, ଯେନ୍ମାନେ ବି ମାରଲେ କିମ୍ବା ବାହାରେ ବି ମାରଲ, ଭୋଜି କରିଗଲ, ମସ୍ତ ହେଇଥିବା। ଆଗକେ ଆମର ବି ବହୁତ ବଢ଼ିଆ କରି ହେବା, ବହୁତ ମସ୍ତ କରି ହେବା, ମୋର ଆଶାର ବିଶ୍ୱାସ। ଆଉ ଏନ୍ତା ହିଁ 2024ରେ ସପୋର୍ଟ ଜାରି ରହୁ। ହେଲେ ଏଇ 2024ରେ ପୁରା ୟୁନିକ୍ କରବାର ମୋର ପ୍ଲାନ୍ ଅଛେ, ବାକି ସପୋର୍ଟ ଦରକାର ଆଉ ପ୍ୟାର ଦରକାର, ମହବ୍ବତ ଦରକାର। ମୁଇଁ କିଛି ନି ସେ, ମୁଇଁ ଗୋଟେ କ୍ରିଏଟର୍, ବାସ୍ ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ତ ମିଲମା ଚାଲ ନେକ୍ସଟ ଭିଡ଼ିଓରେ। ଆଉ ପାତାଳ ଗଙ୍ଗା ଭିଡ଼ିଓ କେନ୍ତା ଲାଗଲା କହେବ। ଆଉ ତାରପରେ ନେକ୍ସଟ ଆଗକେ ତିଖାଲି ବି ଆସ୍ବା, ଆର୍ ପାଖର ଆଖର ବହୁତ ସାରା ଜିନିଷ 2023ର ଫାର୍ଷ୍ଟ ମନ୍ଥରେ ହିଁ ଆସ୍ବା, ମାନେ ଦେଖବାକେ ମିଲବା। ପାଖର ଆଖର ଆମର ଯେତେ ବି ଟ୍ରାଭେଲ୍ ବ୍ଲଗ୍ ମାନେ ଟ୍ରାଭେଲ୍ କରି କରି ଘରେ ବ୍ଲଗ୍ ବନବା, କିନ୍ତୁ ଟ୍ରାଭେଲ୍ ବେଶୀ କରବାର ଅଛି ମାସ। ଚାଲ ହେଲା, ତ ମିଲମା ଚାଲ ନେକ୍ସଟ ଭିଡ଼ିଓରେ। ଆଉ କାଲି ପରଦିନ ଆଡ଼େ ସମ୍ବଲପୁର ଭିଡ଼ିଓ ମାନେ ବି ଆସ୍ବା। ତ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ କରି ରଖ। ତ ମିଲମା ନେକ୍ସଟ ଭିଡ଼ିଓରେ। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କର ଲାଇକ୍, ଚ୍ୟାନେଲ୍ରେ ପହଲା କର ଚ୍ୟାନେଲ୍ କରିଦେ ସବସ୍କ୍ରାଇବ୍। ମିଲମା ନେକ୍ସଟ ଭିଡ଼ିଓରେ, तब तक के लिए thank you so much for watching. ଜୟ ମା ସମଲେଇ, ହ୍ୟାପି ନ୍ୟୁ ଇୟର୍ 2024।